ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଆଜି ଆମେ ପରିମିତି ପଢ଼ିବା ଆଉ ପରିମିତିର ଏଇଟା ହେବ ପାର୍ଟ 1 ଭିଡ଼ିଓ। ଆଉ ଦେଖ ପିଲାମାନେ, ଏଇ ଯେଉଁ ପରିମିତିର ଏଇଟା ହେଉଛି ବୃତ୍ତ ବିଷୟରେ ଅଛି। ତା ପୂର୍ବରୁ ମୁଁ ବୃତ୍ତ ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତମେ ଦେଖିଦେବ, ଟିକେ ଇଣ୍ଟ୍ରୋଡକ୍ସନ୍ ସେଥିରେ ଜାଣିପାରିବ ଭଲସେ। ହେଲା, ଏବେ ଚାଲ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, ଏଇଟା ହେଉଛି ଆମର ଗୋଟେ ସରଳ ରେଖା। ଏଇ ସରଳ ରେଖା ଉପରେ କ'ଣ ଏ ଆଉ ବି ଦୁଇଟି ବିନ୍ଦୁ। ହେଲା, ତାହେଲେ ଆମେ କହିପାରିବା କ'ଣ? ଏ ବି ସରଳ ରେଖା ଉପରିସ୍ଥ ଦୁଇଟି ବିନ୍ଦୁ ଏ ଆଉ ବି। ଆଉ ଏଇଠି ଦେଖ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଆମର ବକ୍ରରେଖା। ଏଇଟା ସରଳ ରେଖା, ଏଇଟା ହେଉଛି ଆମର ବକ୍ରରେଖା। ଏଇ ବକ୍ରରେଖା ଉପରେ ଦୁଇଟି ବିନ୍ଦୁ କ'ଣ ଅଛି? ଏ ଅଛି ଆଉ ବି ଅଛି। ଏଥର ଜାଣିପାରିଲ? ତାପରେ ଦେଖ, ଏଇଠି ପିଲାମାନେ ମୁଁ ବୃତ୍ତ ଚିତ୍ରଟି ଅଙ୍କନ କରିଦେଇଛି। ତମେମାନେ ଜାଣିଥିବ, ବୃତ୍ତ ବିଷୟରେ କିଛି ଜାଣିଥିବ, କାରଣ ବୃତ୍ତ ଜ୍ୟାମିତିର ହେଲା ଦ୍ୱିତୀୟ ଅଧ୍ୟାୟଟି ଅଛି। ଆମ ସେଥିରେ ବି ଭିଡ଼ିଓ ବନେଇ ସାରିଛି। ତମେମାନେ ଯଦି ଦେଖିନାହ, ଟିକେ ଦେଖିଦବ, ଇଣ୍ଟ୍ରୋଡକ୍ସନ ଅଛି ସେଥିରେ, ଆଉ ତମେମାନେ ଜାଣିପାରିବ, ବୃତ୍ତ ବିଷୟରେ କିଛି କିଛି ଜାଣିପାରିବ। ହେଲା, ତାହେଲେ ଦେଖ, ମୁଁ ଆଉଥରେ କହିଦଉଛି। ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ଓ। ହେଲା, ତାପରେ ଦେଖ, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ଅଛି କ'ଣ? ଏକ୍ସ ଆଉ ୱାଇ। ଆମର ତମେ ଜାଣିଛ କ'ଣ? ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ କହିଥାଉ। ତାହେଲେ ଓ ଏକ୍ସ ଆଉ ଓ ୱାଇ, ଏଇଟା ହେଉଛି କ'ଣ ଆମର ବ୍ୟାସାର୍ଦ୍ଧ। ଜାଣିପାରିଲ? ତାହେଲେ ଏଟାକୁ ବ୍ୟାସାର୍ଦ୍ଧକୁ ଆମେ କେମିତି ଆର୍ ଆକାରରେ ସୂଚିତ କରିଥାଉ। ତାହେଲେ ଏ ଆର୍, ଇଏ ମଧ୍ୟ ଆର୍, ଜାଣି ହେଲା। ଆଉ ଏକ୍ସ ୱାଇ କ'ଣ? ବ୍ୟାସ। ବ୍ୟାସକୁ ଆମେ ସମ୍ବୋଧିତ କେମିତି କରିଥାଉ? କେମିତି ସଂକେତରେ ଲେଖିଥାଉ? ଡି ଆକାରରେ ଲେଖିଥାଉ, ସ୍ମଲ୍ ଡି। ଜାଣିପାରିଲ? ତାପରେ ଦେଖ, ଏଇ ଯୋଉ ବୃତ୍ତର, ଏଇଟା ବୃତ୍ତର ଦୈର୍ଘ୍ୟକୁ ଆମେ କହିଥାଉ କ'ଣ? ପରିଧି। ହେଲା, ଯଦି ବୃତ୍ତକୁ ଆମେ ସମାନ ଭାଗରେ ଅଧା କରିଦେବା, ତାହେଲେ ବୃତ୍ତର ଅର୍ଦ୍ଧକୁ ଆମେ କହିବା ଅର୍ଦ୍ଧବୃତ୍ତ। ତାହେଲେ ଇଏ ଗୋଟେ କ'ଣ? ଅର୍ଦ୍ଧବୃତ୍ତ। ଆଉ ଇଏ ମଧ୍ୟ ଗୋଟିଏ ଅର୍ଦ୍ଧବୃତ୍ତ। ହେଲା, ଜାଣିପାରିଲ? ସେହିପରି ଏମାନଙ୍କର ମାପକୁ ଆମେ କ'ଣ କହିବା? ୟାର ମାପକୁ ଆମେ କହିବା ଅର୍ଦ୍ଧପରିଧି, ଇଏ ଗୋଟେ ଅର୍ଦ୍ଧପରିଧି। ଜାଣି ହେଉଛି? ପୁରାଟା ହେଉଛି ପରିଧି, ତାର ଅଧାଟା ହେଉଛି ଅର୍ଦ୍ଧପରିଧି। ଜାଣିପାରିଲ ପିଲାମାନେ? ଏଇ ଯୋଉ ବୃତ୍ତର ପରିଧିର ଫର୍ମୁଲା ମୁଁ ତମକୁ କହିଦଉଛି, ଏଗୁଡ଼ିକୁ ମନେ ରଖିବ। ଏଇଟା ଯୋଉ 5 ଏର ଅନୁଶୀଳନୀ କରିବ, ସେତେବେଳେ ଏଇ ଫର୍ମୁଲା ସବୁ ତମର ଦରକାର ଆସିବ। ବୃତ୍ତର ପରିଧିର ଫର୍ମୁଲା ହେଉଛି 2 ପାଇ ଇଣ୍ଟୁ ଆର୍। ଆର୍ ହେଉଛି କ'ଣ? ବ୍ୟାସାର୍ଦ୍ଧ। ଏଇଟା ହେଉଛି ଆମର ଗୋଟେ ଫର୍ମୁଲା। ଯଦି ତମକୁ ବ୍ୟାସାର୍ଦ୍ଧ ଦେଇଥିବ, ତାହେଲେ ତମେ ବୃତ୍ତର ପରିଧି ବାହାର କରିପାରିବ। ଆଉ ଯଦି ତମକୁ କ'ଣ ଦେଇଥିବ? ବ୍ୟାସ ଦେଇଥିବ, ତାହେଲେ ତାର ଫର୍ମୁଲା କ'ଣ ହବ? ଏଠି ମୁଁ ଲେଖିଦଉଛି ପାଇ ଇଣ୍ଟୁ ଡି। ଡିଟା କ'ଣ? ଏଠି D is equal to 2 R। ଜାଣିପାରିଲ? ଏଇ 2 ଆର୍ ବଦଳରେ ମୁଁ ଡି ଲେଖିଲି। ତାହେଲେ ଇଏ ଆଉ ଗୋଟେ ଆମର ଫର୍ମୁଲା ଆସିଗଲା। ଏଇଟା ହେଉଛି ଆମର ବ୍ୟାସ, ଆର୍ ହେଉଛି ବ୍ୟାସାର୍ଦ୍ଧ। ତାହେଲେ ତମକୁ ଯଦି ବ୍ୟାସ ଦେଇଥିବ, ତାହେଲେ ଏଇ ଫର୍ମୁଲା ପକେଇବ ବୃତ୍ତର ପରିଧି ବାହାର କରିବା ପାଇଁ। ଯଦି ବ୍ୟାସାର୍ଦ୍ଧ ଦେଇଥିବ, ତାହେଲେ ଏଇ ଫର୍ମୁଲାଟି ଆପ୍ଲାଏ କରିବ। ଏଇଟା ମନେ ରଖିବ ସବୁ। ହେଲା, ଆଉ ଦେଖ ପିଲାମାନେ, ଏଟାରେ ଯୋଉ ପାଏ ନୁହଁ, ଏଇ ପାଏ ହେଉଛି ଅପରିମେୟ ସଂଖ୍ୟା। ଏହାର ଭ୍ୟାଲୁ ହେଉଛି ପାଇ is equal to 22/7 or 3.141। ଏଗୁଡ଼ିକୁ ଆମେ ୟୁଜ୍ କରିଥାଉ। ହେଲା, ତମେ ଦେଖିକି ତମ ଯୋଉଟା ସୁବିଧା ସେଇଟା ଆପ୍ଲାଏ କରିବ। ପିଲାମାନେ ଦେଖ, ଏଇଟାରେ ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେଇଛି। ଏଇ ବୃତ୍ତର ମଧ୍ୟ ଚାପ ଦର୍ଶେଇଛି, ଏ ଏକ୍ସ ବି ଚାପ। ଏଇଟା ଆଉ ଗୋଟେ ଚାପ କ'ଣ? ଏ ୱାଇ ବି ଚାପ। ତାପରେ ଦେଖ, ଏଇଟାରେ ଗୋଟେ କୋଣ ଅଙ୍କନ ହେଇଛି। ଏଇଟାକୁ ଆମେ କହିବା କି ଏଇ ସମ୍ପୃକ୍ତ ଚାପର, ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ, ଆଉ ତାର ପରିମାଣକୁ ଆମେ ଚାପର ଡିଗ୍ରୀ ପରିମାପ ବୋଲି କହିଥାଉ। ପିଲାମାନେ, ଏଠାରେ ଯୋଉ କେନ୍ଦ୍ରସ୍ଥ କୋଣର ପରିମାପକୁ ଆମେ ଡିଗ୍ରୀ, ଗ୍ରେଡ୍ ବା ରେଡିଆନ ପରିମାପ ଅନୁସାରେ ପ୍ରକାଶ କରିଥାଉ। ଏଠି ମୁଁ ଲେଖିଦେଇଛି ଥିଟା ଡିଗ୍ରୀ। ହେଲା, ଏଇ କୋଣଟା ହଉଛି ଥିଟା ଡିଗ୍ରୀ। ତାହେଲେ ଆମର ଏଇ ପଟଟା କ'ଣ ହବ? ଏମ୍ ଏ ୱାଇ ବି ଚାପର କ'ଣ ଆସିବ? 360 ମାଇନସ୍ ଥିଟା ଡିଗ୍ରୀ। ଜାଣିପାରିଲ? ତାହେଲେ ଏଇ କୋଣଟା ଥିଟା ହେଲେ ଏଇ କୋଣଟା 360 ମାଇନସ୍ ଥିଟା ଡିଗ୍ରୀ ଆସିବ, କାରଣ ଟୋଟାଲ ହେଉଛି 360 ଡିଗ୍ରୀ। ଜାଣି ହେଲା? ତାପରେ ଦେଖ, ଏଇଠାରୁ ଆମେ କ'ଣ ଜାଣିବା? ଏଇଟାର ଗୋଟେ ଫର୍ମୁଲା ଅଛି କି ଚାପର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବ। ଯଦି ତମକୁ ଏଠାରେ ଦେଇଦେଇଥିବ, ଚାପର ଡିଗ୍ରୀ ପରିମାପ ଦେଇଥିବ, ତାହେଲେ ଏଇ ଚାପର ଦୈର୍ଘ୍ୟ କେମିତି ଜାଣିବ, ତାର ଗୋଟେ ଫର୍ମୁଲା ଅଛି। ଏଠାରେ ମୁଁ ଲେଖିଦଉଛି ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟକୁ ନେଲେ କ'ଣ? ଏଲ୍ ଏକକ। ହେଲା, ଯାହା ବି ଗୋଟେ ୟୁନିଟ୍ ନମ୍ବର ତମକୁ ଯାହା ଦେଇଥିବ, ମୁଁ ଏଠି ନେଲି ଏଲ୍ ଏକକ। ହେଲା, ଚାପର ଦୈର୍ଘ୍ୟ। ଏହାର ଫର୍ମୁଲା କ'ଣ? L is equal to theta। ମାନେ ଯଦି ତମକୁ ଦେଇଥିବ, ଏଇ ଯୋଉ ଡିଗ୍ରୀ ପରିମାପ ଦେଇଥିବ, ଏଇ ଯୋଉ ଚାପର ଡିଗ୍ରୀ ପରିମାପ ଦେଇଥିବ, ତାହେଲେ ତମେ ଏଇ ଫର୍ମୁଲା ଆପ୍ଲାଏ କରିବ। ହେଲା, theta by 360 degree into 2 pi r। 2 pi r କ'ଣ? ଏଇଟା ବୃତ୍ତର ପରିଧି। ଜାଣିପାରିଲ? ୟା ବଦଳରେ ମଧ୍ୟ ଲେଖିପାରିବ ଥିଟା ବାଇ 180 ଇଣ୍ଟୁ ପାଇ ଆର୍, କାରଣ ଏଠି 2 ଆଉ ଏଠି 360 କଟିଗଲେ ଆସିଯିବ କ'ଣ? 180 ଆସିଯିବ। ତାହେଲେ ଏ ଫର୍ମୁଲା ମନେ ରଖିବ। ତାହେଲେ ପିଲାମାନେ, ଯଦି ତମକୁ କ'ଣ ଦେଇଥିବ, ଏଇ ଯୋଉ ଚାପର ଡିଗ୍ରୀ ପରିମାପ ଦେଇଥିବ ଆଉ ତମକୁ କହିଥିବ କି ସେ ସମ୍ପୃକ୍ତ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କର, ତାହେଲେ ତମେ ନିର୍ଣ୍ଣୟ କରିପାରିବ? ଜାଣିପାରିଲ? ତାହେଲେ L is equal to theta by 360 degree into 2 pi r ହେଲା। ଏଇ ଫର୍ମୁଲା ପକେଇ ପାରିବ, ନହେଲେ ଏଇ ଫର୍ମୁଲା ଡାଇରେକ୍ଟ ଏଠି କଟା ହେଇଛି ଖାଲି, ଆଉ କିଛି ନାହିଁ। ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ପିଲାମାନେ, ଏଠି ଲକ୍ଷ୍ୟ କର, ଏ ଏକ୍ସ ବିଟା କ'ଣ କ୍ଷୁଦ୍ର ଚାପ, ଏ ୱାଇ ବିଟା ହଉଛି କ'ଣ ବୃହତ ଚାପ ହେଲା। ଏଇ ଯୋଉ ଏଇଟାରେ କ'ଣ ଓ ଏ କ'ଣ ବ୍ୟାସାର୍ଦ୍ଧ, ଓ ବି ମଧ୍ୟ ବ୍ୟାସାର୍ଦ୍ଧ, ଆଉ ଏ ଏକ୍ସ ବିଟା ହଉଛି କ୍ଷୁଦ୍ର ଚାପ। ପିଲାମାନେ, ଏମାନଙ୍କର ସଂଯୋଗରେ ଗୋଟେ ବୃତ୍ତକଳା ଗଠିତ ହୋଇଥାଏ। ଓ ଏ ଏକ୍ସ ବି ଗୋଟେ ବୃତ୍ତକଳା ହେଲା। ଓ ଏ ବ୍ୟାସାର୍ଦ୍ଧ ଆଉ ଓ ବି ବ୍ୟାସାର୍ଦ୍ଧ ଆଉ ଏ ଏକ୍ସ ବି ଚାପକୁ ନେଇକି ଆମର ଓ ଏ ଏକ୍ସ ବି ବୃତ୍ତକଳା। ଏଇଟା ମନେ ରଖ, ଏଇଟା ହଉଛି ଓ ଏ ଏକ୍ସ ବି ଗୋଟେ ବୃତ୍ତକଳା ହେଲା। ସେପରି ଆଉ ଗୋଟେ ବୃତ୍ତକଳା କ'ଣ ଅଛି? ଓ ଏ ବ୍ୟାସାର୍ଦ୍ଧ ଆଉ ଓ ବି ବ୍ୟାସାର୍ଦ୍ଧ ଆଉ ଏ ୱାଇ ବି ବୃହତ ଚାପକୁ ନେଇକି ଆଉ ଗୋଟେ ବୃତ୍ତକଳା। କ'ଣ ବୃତ୍ତକଳା? ତା ନାଁ କ'ଣ ହବ? ଓ ଏ ୱାଇ ବି। ଜାଣିପାରିଲ? ଏଇଟା ହଉଛି ଆମର କ୍ଷୁଦ୍ର ବୃତ୍ତକଳା, ଏଇଟା ହଉଛି ବୃହତ ବୃତ୍ତକଳା। ପିଲାମାନେ, ଏବେ ଦେଖ, ଏଇ ଯୋଉ ବୃତ୍ତକଳାଟି ମୁଁ ତାକୁ ପୁରା ଖାଲି ଅଙ୍କନ କରିଦେଇଛି, କେବଳ ଏଇ ବୃତ୍ତକଳାଟିକୁ ଅଙ୍କନ କରିଛି। ଓ ଏ ଓ ବି ବ୍ୟାସାର୍ଦ୍ଧ ଆଉ ଏ ଏକ୍ସ ବି କ୍ଷୁଦ୍ର ଚାପକୁ ନେଇକି ଓ ଏ ଏକ୍ସ ବି ବୃତ୍ତକଳା ଗଠିତ ହୋଇଛି। ତାହେଲେ ଦେଖ, ଏଟାରେ ଏଇ ଯୋଉ ବୃତ୍ତକଳାକୁ ଆମେ କ୍ଷୁଦ୍ର ବୃତ୍ତକଳା କାହିଁକି କହିବା? କାରଣ ଏହା କ୍ଷୁଦ୍ର ଚାପ ସହ ସମ୍ପୃକ୍ତ ଅଛି, ସେଥିପାଇଁ ଏକୁ କ୍ଷୁଦ୍ର ବୃତ୍ତକଳା ଆମେ କହିବା। ଏଇ ଯୋଉ ବୃତ୍ତକଳାର ପରିସୀମା ଆମେ କେମିତି ନିର୍ଣ୍ଣୟ କରିବା ତମେ ଜାଣିବ। ଦେଖ, ବୃତ୍ତକଳାର ପରିସୀମା ମୁଁ ଏଠି ଲେଖିଦଉଛି। ବୃତ୍ତକଳାର ପରିସୀମା ଇଜିଗଲୁ, ଇଏ କ'ଣ ଜାଣିଛ ଆର୍, ଇଏ ଜାଣିଛ ଆର୍, ତାହେଲେ ଇଏ କ'ଣ ହବ? 2 ଆର୍ ପ୍ଲସ୍ ଏଇଟା କ'ଣ ଚାପ ଏଲ୍, ଏହାର ଦୈର୍ଘ୍ୟ କ'ଣ ଏଲ୍ ଆମେ ନେଇଥାଉ ନା, ତାହେଲେ ଏହାର ଫର୍ମୁଲା ଆସିଯିବ 2 ଆର୍ ପ୍ଲସ୍ ଏଲ୍। ତାହେଲେ ତମକୁ ଯଦି ଏଲ୍ ଜଣାଥିବ ଆଉ ହେଲା କ'ଣ ବ୍ୟାସାର୍ଦ୍ଧ ଜଣାଥିବ, ତାହେଲେ ତମକୁ ଯଦି ପଚାରିବ ବୃତ୍ତକଳାର ପରିସୀମା କ'ଣ, ତାହେଲେ ତମେ ଏଇ ଫର୍ମୁଲା ଆପ୍ଲାଏ କରିବ। ଜାଣିପାରିଲ? ଏଇ ଫର୍ମୁଲା ଗୁଡ଼ିକ ମନେ ରଖିବ। ପିଲାମାନେ, ଏଠାରେ ତମର ସବୁ ଥିଓରି ସବୁ ସରିଯାଇଛି। 5A ର ଯେତିକି ସବୁ ଥିଓରି ଥିଲା ସେତିକି ମୁଁ ସାରିଦେଲି। ଏବେ ଉଦାହରଣ କରିବା। ଏଇଟା ହେଉଛି ଉଦାହରଣ 1। ଏଠାରେ ଦେଇଛି, ପ୍ରଶ୍ନଟି ଅଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ତାର ପରିଧି ନିର୍ଣ୍ଣୟ କର। ତାହେଲେ ତମେ କ'ଣ କରିବ? ପ୍ରଥମେ କ୍ୱେଶ୍ଚନଟି ପଢିଦବ, ତାପରେ କ'ଣ ଦେଇଛି ତମକୁ ଯାହା ବି ଡକୁମେଣ୍ଟ ସବୁ ଦେଇଛି ପ୍ରଥମେ ଲେଖିଦବ। କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ତାହେଲେ ପ୍ରଥମେ ଲେଖିଦବ ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal to କେତେ? 21 ସେଣ୍ଟିମିଟର। ତାପରେ ପଚାରିଛି ପରିଧି, ତାହେଲେ ତମେ ପରିଧି ଫର୍ମୁଲା କ'ଣ ଜାଣିଛ? 2 ପାଇ ଆର୍। ତାହେଲେ 2 ପାଇ ଆର୍ ଏତିକି ଲେଖିଦେଲ। ତାପରେ 2 ପାଇର ଭ୍ୟାଲୁ କ'ଣ? 22/7 ଗୁଣନ ଆର୍, ଆର୍ ଏଠାରେ କେତେ? 21, 21 ଲେଖିଦେଲ ହେଲା। ତାପରେ ଏହାର ଭ୍ୟାଲୁ ତମେ ବାହାର କରିଦବ। ଇଏ କେତେ ଆସିଯିବ? 132 ସେଣ୍ଟିମିଟର ଆସିଯିବ ହେଲା। ଏଇଟା ଲେଖିଦବା 132 ସେଣ୍ଟିମିଟର ହେଲା। ଏଇଟା ହଉଛି ଆମର ଆନ୍ସର। ଦେଖ, ଫର୍ମୁଲା ଜାଣିଥିଲ ବୋଲି ଏଇଟା କରିପାରିବ। ଯଦି ଫର୍ମୁଲା ଜାଣିଥିବ ତାହେଲେ ଏଇଟା ଆପ୍ଲାଏ କରିପାରିବ। ଯଦି ତୁମେ ଫର୍ମୁଲା ମନେ ନ ରଖିବ ତାହେଲେ କରିପାରିବ କି? କରିପାରିବନି। ତେଣୁ ଫର୍ମୁଲାକୁ ଭଲସେ ମନେ ରଖିବ। ପିଲାମାନେ, ଆମର ଉଦାହରଣ 2 ର କ୍ୱେଶ୍ଚନଟି ଅଛି, ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ ଆମକୁ ପଚାରିଛି। ତାହେଲେ ତମକୁ କ'ଣ ଦେଇଛି ପ୍ରଥମେ ଲେଖିଦବ। ତାହେଲେ କ'ଣ ଦେଇଛି? ଶଗଡ଼ ଚକର ଅର ଜାଣିଛ? ଅର କ'ଣ? ଏଇଟା ଦେଖ, ଏଇଟା ଧର ଚକ ହେଲା, ଏଇଟା ଧର ଚକ, ତାର ଅର ହଉଛି ଏମିତି ଚକର ସବୁ ଅର ଥାଏ ନା ଶଗଡ଼ ଚକର। ଏଇ ଗୋଟିଏ ଅରର ଦୈର୍ଘ୍ୟ ସେ ଦେଇଛି କେତେ? 91 ସେଣ୍ଟିମିଟର। ଏଇଟା ହଉଛି ଆମର ବ୍ୟାସାର୍ଦ୍ଧ। ତାହେଲେ ଏଇଠି ମୁଁ ଲେଖିଦେବି ଚକ ଅରର ଦୈର୍ଘ୍ୟ ହେଲା। ଚକ ଅରର ଦୈର୍ଘ୍ୟ କେତେ? 91 ସେଣ୍ଟିମିଟର ଆମକୁ ଦେଇଦେଲା। ତାପରେ ଦେଇଛି 45 ଥର, ସେ ଗୋଟେ ରାସ୍ତା ଅତିକ୍ରମ କରିବା ପାଇଁ କେତେ? 45 ଥର ଘୁରେ ହେଲା। ତାହେଲେ ଚକଟି ଯଦି ଥରେ ଘୁରିବ, ସେ କ'ଣ ତାର ପୁରା ଏଇ ଯୋଉ ବୃତ୍ତର ଦୈର୍ଘ୍ୟ, ଏଇଟା ଗୋଟେ ବୃତ୍ତ ଭଳିଆ ହେଇଛି ନା, ତାହେଲେ ଏଇ ଯୋଉ ଚକଟା ପୁରା ତାର ଦୈର୍ଘ୍ୟଟାକୁ କ'ଣ କରିବ? ଥରେ ଘୁରିବ। ଥରେ ଘୁରିବା ମାନେ ପୁରା ଦୈର୍ଘ୍ୟଟାକୁ ସେ ଅତିକ୍ରମ କରିବ ହେଲା। ମାନେ ବୃତ୍ତର ପରିଧି, ଥରେ ଘୁରିବା ମାନେ ଗୋଟିଏ ବୃତ୍ତର ପରିଧି ସହ ସମାନ। ତାହେଲେ ଏ ଚକର ଦୈର୍ଘ୍ୟ ଦେଇଛି ମାନେ ଏଇଠି ମୁଁ ବାହାର କରିପାରିବି ଚକର ପରିଧି କେତେ। ମୁଁ ଏଠି ଲେଖିଦେବି ଚକର ପରିଧି।
କେତେ? ଫର୍ମୁଲା କ'ଣ? ଚକର ପରିଧି 2 ପାଇ ଆର୍ ଫର୍ମୁଲା। ତାହେଲେ ଏଠି 2 ପାଇର ଭ୍ୟାଲୁ କ'ଣ? 22/7 ଗୁଣନ ଆର୍ କେତେ ଏଠି? 91। ଏଇଟା ବାହାର କରିଦେବା, ଏଇଟା ଆସିଯିବ 572, ହେଲା, 572 ସେଣ୍ଟିମିଟର। ତାହେଲେ ଏଇଟା ହେଉଛି ଚକର ପରିଧିର ଦୈର୍ଘ୍ୟ ଏଇଟା ହେଲା। ତାହେଲେ ଚକଟା ଯଦି ଥରେ ଘୁରିବ, ତାହେଲେ ଏଇଠୁ ଥର ଷ୍ଟାର୍ଟ ହେଲା, ଚକଟା ପୁରା ଥରେ ଘୁରିବ, ତାହେଲେ ସିଏ କ'ଣ ପୁରା 572 ସେଣ୍ଟିମିଟର ସିଏ କ'ଣ ଅତିକ୍ରମ କରିବ। ଜାଣିପାରିଲ? ସିଏ କ'ଣ କହିଛି? 45 ଥର ଘୁରିବ। ତାହେଲେ 45 ଥର ଘୁରିଲେ ଆମେ 45 ଗୁଣନ କରିଦେବା। ତାହେଲେ ମୁଁ ଏଠି ଲେଖିଦେବି, ଚକଟି ଥରେ ଘୁରିଲେ କେତେ? 572 ସେଣ୍ଟିମିଟର ରାସ୍ତା ଅତିକ୍ରମ କରିବ। ଏଠି ଲେଖିଦେବା, ଲେଖିଦେଲ। ସେହିପରି ତାହେଲେ ଚକଟି କେତେ? 45 ଥର, ଚକଟି 45 ଥର ଘୁରିଲେ କେତେ ରାସ୍ତା ଅତିକ୍ରମ କରିବ? ତାହେଲେ ମୁଁ ଲେଖିଦେବି, ଘୁରିଲେ ରାସ୍ତାର ଦୈର୍ଘ୍ୟ କ'ଣ ହବ? 45 ଗୁଣନ 572। ଇଏ କେତେ ଆସିଯିବ ଆମର? ଇଏ ଗୁଣି ଦେଲେ ଆସିଯିବ ଏତିକି, ହେଲା। ଏଇଟା ଆମର ଆସିଗଲା କ'ଣ ସେଣ୍ଟିମିଟର, 25,740 ସେଣ୍ଟିମିଟର ସିଏ ଅତିକ୍ରମ କରିବା। ଏକୁ ଯଦି ଆମେ ମିଟରରେ ପରିପ୍ରକାଶ କରିବା, ତାହେଲେ ଇଏ କ'ଣ ହବ? ଇଏ ଆସିଯିବ 257 ମିଟର 49 ସେଣ୍ଟିମିଟର ଆସିଯିବ, ହେଲା। ପିଲାମାନେ, ଏଠାରେ ଆମର ଉଦାହରଣ 3 ନମ୍ବର କ୍ୱେଶ୍ଚନଟି ଅଛି। 28 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ, ଆମକୁ ସେ ପଚାରିଛି। ଏଠାରେ ଆମକୁ କ'ଣ କହିଛି? ଅର୍ଦ୍ଧବୃତ୍ତାକାର ଜମି। ତାହେଲେ ଆମେ ପ୍ରଥମେ ଚିତ୍ରଟି ଅଙ୍କନ କରିଦେବା। ଚିତ୍ରଟି ଟିକେ ଅଙ୍କନ କରିଦେଲେ ତମକୁ ସୁବିଧା ହେବ, ହେଲା। ଏଠି ସପୋଜ ଏମିତି ଅର୍ଦ୍ଧବୃତ୍ତାକାର ହେଲା, ଏଇଟା ଜାଣିପାରୁଥିବ ଅର୍ଦ୍ଧବୃତ୍ତ ଆକାର। ଏଇଟା ହେଉଛି ଆମର କେନ୍ଦ୍ର ଧର, ହେଲା। ଏଟା ସେ କ'ଣ ଦେଇଛି? ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର। ତାହେଲେ ଇଏ ଆର୍, ଇଏ ମଧ୍ୟ ଆର୍। ଏଠାରେ କେତେ ଦେଇଛି ଆମେ ଲେଖିଦେବା ଆନ୍ସର। ଏଠାରେ ଲେଖିଦେବା, ଏଠାରେ ଆମେ ଲେଖିବା ଜମିର କ'ଣ ବ୍ୟାସାର୍ଦ୍ଧ, ଅର୍ଦ୍ଧବୃତ୍ତାକାର ଜମି ଲେଖିବ। ଏଠି ଅର୍ଦ୍ଧବୃତ୍ତାକାର ଲେଖିଦେବ, ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ R is equal to 28 centimetre. ଏତିକି ତାହେଲେ ଏଇ ଏତିକି ହେଉଛି ଆମର 28। ତାହେଲେ ଏଠି ଆମକୁ କ'ଣ କହିଛି କି ଆବଦ୍ଧ କରାହବ, ପୁରା ବାଡ଼ ଦ୍ୱାରା ଆବଦ୍ଧ କରାହବ ତା ଚାରିପାଖକୁ। ତାହେଲେ ଆମକୁ କ'ଣ କରିବାକୁ ନିର୍ଣ୍ଣୟ କରିବାକୁ ପଡ଼ିବ? ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଏହାର ଯୋଉ ଅର୍ଦ୍ଧବୃତ୍ତାକାର, ଏଠି ଲେଖିଦେବ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ପରିସୀମା କ'ଣ? ଚାରିପାଖ। ତାହେଲେ ଇଏ କ'ଣ ଅର୍ଦ୍ଧବୃତ୍ତାକାର ଜମି ଏଟା। ତାହେଲେ ଇଏ କ'ଣ ଆସିଯିବ? ପାଇ ଆର୍ ପ୍ଲସ୍ କ'ଣ ଆସିବ? ଇଏ ଆର୍, ଇଏ ଆର୍ କେତେ? 2 ଆର୍। ଜାଣିପାରିଲ? ଆମର ପୁରା ବୃତ୍ତର ପରିଧି କ'ଣ? 2 ପାଇ ଆର୍। ଏଟା ଯେହେତୁ ଅର୍ଦ୍ଧବୃତ୍ତ, ତାହେଲେ ତାର ପରିଧି କ'ଣ ହବ? ପାଇ ଆର୍, ଆଉ ଇଏ ଦୁଇଟି ମିଶିଯିବ 2 ଆର୍, ହେଲା। ତାହେଲେ ତମକୁ ପାଇର ଭ୍ୟାଲୁ ତ ଜଣାଥିବ, ଦେଇ ଦେଇଥିବ ସେଠି 22/7 ଗୁଣନ ଆର୍ କେତେ? 28 ପ୍ଲସ୍ 2 ଇଣ୍ଟୁ 28, ଇଏ କେତେ? 7 ଚଉ 28। ତାହେଲେ ଇଏ କେତେ? 88 ପ୍ଲସ୍ 28 ଦୁନେ କେତେ? 56। ତାହେଲେ ଏ ଦୁଇଟି ମିଶିଯିବ, ଇଏ କେତେ ଆସିଯିବ ଆମର? 144। ତାହେଲେ ଏଇ ଯୋଉ ଅର୍ଦ୍ଧବୃତ୍ତାକାର ଜମିର ପରିସୀମାଟା ଆସିଗଲା କେତେ? 144 ମିଟର। ସିଏ କହିଛି କି ଆମକୁ ଚାରିପାଖ ବାଡ଼ ଘେରିବାକୁ ପଡ଼ିବ। ତାହେଲେ ସିଏ କହିଛି କି ମିଟର ପ୍ରତି 5 ଟଙ୍କା 50 ପଇସା ଖର୍ଚ୍ଚ ହୁଏ। ତାହେଲେ 144 ମିଟରକୁ କେତେ ଖର୍ଚ୍ଚ ହେବ ଆମେ ଗୁଣିଦେବା, ଆସିଯିବ କେତେ ଟଙ୍କା ଟୋଟାଲ ବାହାରି ପଡ଼ିବ। ଏଠି ଲେଖିପାରିବା ମିଟର ପ୍ରତି ବାଡ଼ ଦେବା ଖର୍ଚ୍ଚ କେତେ? 5.50। ଏଇଟା ଆସିଗଲା କେତେ ଟଙ୍କା। ତାହେଲେ 144 ମିଟରକୁ ଖର୍ଚ୍ଚ ହେବ 144 ଗୁଣନ ଇଏ କେତେ? 5.5 ଏ ଟଙ୍କା ନୁହଁ କି? ଇଏ କେତେ ଆସିଯିବ? 792 ଟଙ୍କା। ଏତିକି ଟଙ୍କା ଆମର ଟୋଟାଲ ଖର୍ଚ୍ଚ ହେବ ବାଡ଼ ଘେରିବା ପାଇଁ। ଆସିଗଲା ଆନ୍ସର।
ପିଲାମାନେ, ଆଜିର ଏଇ ଭିଡ଼ିଓଟି ଏତିକି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏହାର ଯେଉଁ ବାକି ଏକ୍ଜାମ୍ପଲ୍ ରହିଲା, ସେଗୁଡ଼ିକ କରିଦେବି। ଆଜିର ଆମେ ଭିଡ଼ିଓରେ କ'ଣ ସବୁ ପଢ଼ିଲେ? ଆମେ ତାର ସବୁ ଫର୍ମୁଲା ସବୁ ଜାଣିଲେ ଆଉ ଉଦାହରଣ ତିନୋଟି କଲେ। ଆଉ ଯଦି ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବ। ଆଉ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲିବ ନାହିଁ।